ସେ ହଳମାର୍କ ସିଂହ ସୁନା ସିଂହ ସିଂହ ନାଇଁ।
ଆଉ ଗୋଟେ ଥର।
କାଲିକି ଆସ ସକାଳୁ।
ନା, ବାପାଘର ନୂଆ ଗାଁ, ମୁଁ ସେଠି ଥିଲି। ତାପରେ ଆଣିକି ମତେ ଫୋନ କଲେ ମୋ ହଜବେଣ୍ଡ। ତାପରେ ଫୋନରେ ଏମିତି ସବୁ କହିଲେ। ତାପରେ ମୁଁ କହିଲି ପୁଅକୁ, ତୁ ପୂଜା କରେ। ମତେ କହିଲା, ମମି ତୁ ଆସେନା, ମୁଁ ନିଜେ ପୂଜା କରିଦଉଛି। ତାପରେ ଏମିତି ଆମେ ଆଉ ଡରିକି କହିଲୁନି, କଳି ଯୁଗରେ ଅଲୌକିକ ଘଟଣା, କିଏ ବିଶ୍ୱାସ କରିବ ନ କରିବ ଭାବି କାହାକୁ କିଛି କହିଲୁନି। ତାପରେ ଏବେ ଆଜି 16 ତାରିଖ, କାଲି ରାତିରେ ପୁଣି କହିଲେ, ମା ଆଉ ଡରୁଛୁ କାହିଁ, ତପ କରେ, ମୁଁ ସାହିରେ ମନ୍ଦିର ମଧ୍ୟ ସ୍ଥାପନ କରି ରଖ। ତ ଆମେ ଏକା ତ ମହାପ୍ରଭୁ ସ୍ଥାପନ କରିପାରୁନୁ, କିନ୍ତୁ ସମସ୍ତଙ୍କ ସାହାଯ୍ୟ ସହଯୋଗ ହେଲେ ଆମେ ମାଆଙ୍କୁ ଏ ସାହିରେ ସ୍ଥାପନ କରି ରଖିବୁ, ପୂଜା ଅର୍ଚ୍ଚନା ହବ ମାଆଙ୍କର। ସେଥିପାଇଁ ଆମର ଯିଏ ଆମ କୂଳ ପୁରୋହିତ, ଆମ ଘରର ବ୍ରାହ୍ମଣ ଟିକିନା ଗୋସାଇଁ ଆସିଥିଲେ, ମୁଁ ତାଙ୍କୁ କହିଲି। ତାପରେ ସମସ୍ତଙ୍କୁ ଜଣେ ଜଣେ କହିଲି। ତାପରେ ଆଜି ସମସ୍ତେ ଆସୁଛନ୍ତି। ମହାପ୍ରଭୁ ଅପାର କରୁଣା, ତାଙ୍କର ଦୃଷ୍ଟି ଅଛି, ସମସ୍ତେ ଆସିକି ପ୍ରଣାମ କରିକି ଯାଉଛନ୍ତି। ମତେ ବି ବହୁତ ଖୁସି ଲାଗୁଛି, ମୋ ଘରକୁ ଠାକୁର ଆସନ୍ତି। ସବୁ ତା ଦୟା, ସେ ଯାହା କରିବ ତାହା ହବ, ସବୁ ତାର ଇଚ୍ଛା। ପୂଜା ଅର୍ଚ୍ଚନା ଚାଲିଛି। ଗୁରୁବାର ଫାଷ୍ଟ ଗୁରୁବାର ମିଠା ଭାତ କରିଥିଲୁ। ଏ ଗୁରୁବାର ପୁଣି କହିଲେ ମୁଗର କ୍ଷୀରି କରିବାକୁ ମମିକୁ। ତାପରେ ଏ ଗୁରୁବାର ଯାହା ତାଙ୍କ ଆଜ୍ଞା ହବ କରିକି ପୂଜା କରିବୁ। ଯେମିତି ଝୋଟି ଝାଟି ଦେଇକି ପୂଜା ଅର୍ଚ୍ଚନା କର ସମସ୍ତେ, ମତେ ଯେମିତି ମାର୍ଗଶିର ମାସରେ କରୁଛ ସେମିତି କର ବୋଲି।
ଦିନ ପାଞ୍ଚ ପାଳି ଗୁରୁବାର ଦିନ ରାତିକି, ମାନେ ବୁଧବାର ରାତିକି ଗୋଟେ ପେଚା ଆସିକି ଖାଲି ଉଠେଇଲା ବାରମ୍ବାର। ତାପରେ ମୁଁ ମୂଷା କୁମ୍ପୁଛି ବୋଲି ଶୋଇ ପଡିଥିଲି। ତାପରେ ଆଉ ଥରେ ଆସିକି କୁମ୍ପିଲା କି ଆଉ ମୁଁ ନଦୀରେ ଅଛି, ମତେ ଟିକେ ଉଦ୍ଧାର କରି ଆଣ ବୋଲି। ତ ମୁଁ ଦେଖିଲା ବେଳୁ ସେ ଗୋଟେ ପେଚା, ଧଳା ପେଚାଟା ଥିଲା। ସେ ଯେତେବେଳେ ମୁଁ ତାକୁ ଅନେଇଲି, ସେ ଉଡ଼ିକି ଯାଇକି ଥାକ ଉପରେ ବସିଲେ। ତାପରେ ମୁଁ କହିଲି ଯେ, ତାପରେ ବାବା ଉଠେଇଲି, ବାବା କବାଟ ଖୋଲିଲା ପରେ ସେ ବାହାରକୁ ପଳେଇଲା। ତାପରେ ପୁଣି ଆଉଥରେ ବାବା କହିଲେ, ଏଇଟା କଣ ହେଇଥିବ ଗୋଟେ, ଶୋଇପଡେ, କାଲି ଦେଖିବା। ତାପରେ ଯେତେବେଳେ ଶୋଇପଡ଼ିଲି, ପୁଣି ଆଉଥରେ ଆସିକି କବାଟ ପାଖରେ ବସିକି କହିଲେ କି ଆଉ ତୁ ମତେ ଆଣିବୁ ନା ମୁଁ ପଳେଇବି? ତାପରେ ମୁଁ ଆଉ କିଛି ଜାଣିପାରିଲିନି। ସେ ପେଚା ପଛରେ ପଛରେ ଦୌଡ଼ି ଦୌଡ଼ି ଗଲି। ସେ ଜାଗାକୁ ଯେତେବେଳେ ପହଞ୍ଚିଲି, ସେ ପେଚା ଆଉ ସେଇଠୁ ଉଡ଼ିକି ପଳେଇଲା। ତାପରେ ମୁଁ କହିଲି କଣ ହେଲା? ବାବା କହିଲେ କି ଆମ ମାରିବାକୁ ଡାକିଛି କଣ, ରାତିରେ ଏଠୁ କେମିତି ଯିବା। ତାପରେ ମୁଁ ଆଉଥରେ ପଛକୁ ଶୁଭିଲା କି ଆଉ ମତେ ଧରିକି ଯା। ଯେତେବେଳେ ଦେଖିଲୁ, ସେଇଠି ସାପ ଥିଲେ। ସେ ସାପ ଜୋରେ ଗର୍ଜନ କରୁଥିଲେ। ତା ଉପରେ ସେ ପେଢୀରେ ତାହିଁରେ ଲକ୍ଷ୍ମୀ ଆଉ ନୃସିଂହ ଆଉ ଗୁଆ କଉଡି ସବୁ ସେ ଭିତରେ ଥିଲେ। ଯେତେବେଳେ ମାନେ ସାଉଣ୍ଡ ହେଲା ବେଳୁ ବାବା କହିଲେ ସେଇଟା ଛୁଉଁନା ବୋଲି। ତାପରେ ମୁଁ ବାବା ଗୋଟେ ବାଡି ଧରିଥିଲି, ସେ ବାଡିଟାରେ ମୁଁ ସେ ପେଢୀଟାକୁ ଯେତେବେଳେ ଗେଞ୍ଜିଲି, ସେଠୁ ମାନେ ସିନ୍ଦୁର ପୁରା ଫାଟି ପଡିଲା ପରି ପଡିକି ମହାପ୍ରଭୁ ବାହାରକୁ ବାହାରିଲେ। ତାପରେ ମୁଁ ସେଇଠୁ ମହାପ୍ରଭୁଙ୍କୁ ଧରି ଆସିଲି, ଆଣି ଘରେ ରଖି ପୂଜା କରୁଛି। ତାପରେ କାଲି ରାତିରେ ମତେ ସ୍ୱପ୍ନ ହେଲେ ମତେ ମନ୍ଦିର କରିକି ରଖି ପୂଜା କରିବାକୁ। ସେଥିପାଇଁ ମୁଁ ଗାଁ ଲୋକକୁ ଜଣେଇଲି ଯେ ମନ୍ଦିର ହେଲେ।